ଆସ ଦେଖିବା ହଳଦିଆ ପେଚା। ଦର୍ଶକ ବନ୍ଧୁ, ଆପଣ ମାଟିଆ ପେଚା ଦେଖିଛନ୍ତି, ରାଜ ପେଚା ମାନେ ଧଳା ପେଚା ଦେଖିଛନ୍ତି, କିନ୍ତୁ ଏବେ ହଳଦିଆ ରଙ୍ଗର ପେଚା ଦେଖନ୍ତୁ। ଦର୍ଶକ ବନ୍ଧୁ, ହଳଦିଆ ରଙ୍ଗର ପେଚା ଦେଖି ସାରିବା ପରେ କିଏ କହୁଛି ଶୁଭ ବେଳା ଆସିଲା, ତ ଆଉ କିଏ କହୁଛି ଅଶୁଭ ବେଳା ଆସିଲା। କିଏ କହୁଛି ଏ ବିପଦର ସଂକେତ, ତ କିଏ କହୁଛି ଏ ସମ୍ପଦ ମିଳିବାର ସଂକେତ। ହଁ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳରେ ଦେଖାଦେଇଛି ଏ ବିରଳ ବିଦେଶୀ ପ୍ରଜାତିର ଗୋଲ୍ଡେନ ୟେଲୋ ଆଉଲ ଓରଫ ହଳଦିଆ ପେଚା। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ବରାହ ନୂଆପଡ଼ା ଗ୍ରାମର ଶିକ୍ଷକ ପ୍ରମୋଦ କୁମାର ନାୟକଙ୍କ ଘର ଆଗରେ ଥିବା ଚମ୍ପା ଫୁଲ ଗଛରେ ଗତକାଲି ରାତି 9ଟା ବେଳେ ଏକ ବିରଳ ହଳଦିଆ ରଙ୍ଗର ପକ୍ଷୀ ଦେଖିବାକୁ ପାଇଥିଲେ ଶ୍ରୀ ନାୟକ। ଶ୍ରୀ ନାୟକ ସାଙ୍ଗେ ସାଙ୍ଗେ ଦୁଇ ଝିଅ ପୂଜା ଲିଜା ଘରକୁ ବାହାରକୁ ଡାକିଥିଲେ। ତେବେ ଘର ଲୋକ ଦେଖିବା ପରେ ପକ୍ଷୀଟିର ସୁପ୍ତ ମୁଦ୍ରା ଦେଖି ଏହାକୁ ପ୍ରଥମେ ହଳଦୀ ବସନ୍ତ ଭାବିଥିଲେ। ହେଲେ ସେତେବେଳେ ସେମାନେ ପକ୍ଷୀଟିର ମୁହଁ ଦେଖିବା ସହିତ ମୋବାଇଲରେ ଫଟୋ ଭିଡ଼ିଓ ଉତ୍ତୋଳନ କରିଥିଲେ। ସେତେବେଳେ ଜଣାପଡ଼ିଥିଲା ଏହା ଏକ ବିରଳ ହଳଦିଆ ରଙ୍ଗର ଗୋଲ୍ଡେନ ୟେଲୋ ଆଉଲ ବା ବିଦେଶୀ ପେଚା ପକ୍ଷୀ। ଦର୍ଶକ ବନ୍ଧୁ, ରାତି ସାରା ସେହି ଚମ୍ପା ଗଛରେ ପେଚାଟି ବସି ରହିଥିଲା। ତା ସହିତ ପ୍ରାୟ ରାତି 4ଟା ବେଳକୁ ଉଡ଼ି ଯାଇଥିଲା। ରାତି ହେତୁ ବନ ବିଭାଗକୁ ସୂଚନା ଦେଇପାରିନଥିଲେ ପରିବାର ଲୋକେ। ସକାଳୁ ସକାଳୁ ପକ୍ଷୀଟିର ଫଟୋ ଓ ଭିଡ଼ିଓ ଭାଇରାଲ ହେବାରେ ଲାଗିଥିଲା। ତେବେ ଏଭଳି ବିରଳ ହଳଦିଆ ପେଚା ଦର୍ଶନକୁ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ବାଟହୁଡ଼ି ବିଦେଶୀ ପକ୍ଷୀଟି ବୈତରଣୀ ଗେଙ୍ଗୁଟି ନଦୀ କୂଳ ଅଞ୍ଚଳରେ ଆସି ରହିଥିବା ଅନୁମାନ କରୁଛନ୍ତି ବିଶେଷଜ୍ଞମାନେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ବିଶମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।